ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇସ୍ରୋର ଅନ୍ୟତମ ମହତ୍ୱାକାଂକ୍ଷୀ ମିଶନ ଗଗନଯାନ ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 21 ତାରିଖରେ ହେବ ଏହି ପ୍ରୋଜେକ୍ଟର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଟିଭି ଡି ୱାନ୍ ବା ଟେଷ୍ଟ ଭେହିକିଲ୍ ଡେଭଲପମେଣ୍ଟ ଫ୍ଲାଇଟ୍ ଆସନ୍ତା 21 ତାରିଖରେ ହେବ ବୋଲି ଇସ୍ରୋ କହିଛି। ସଫଳ ହେଲେ ଏହାପରେ ଏହା ଆହୁରି ତିନୋଟି ଟେଷ୍ଟ ଫ୍ଲାଇଟ୍ ହେବ ବୋଲି ଇସ୍ରୋ କହିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଏହାର ପରୀକ୍ଷଣ ହେବ। ପରୀକ୍ଷଣରେ ଏହି ପ୍ରୋଜେକ୍ଟର କ୍ରିଉ ମଡ୍ୟୁଲକୁ ଅନ୍ତରୀକ୍ଷକୁ ପ୍ରେରଣ ଏବଂ ଏହାକୁ ଭୂପୃଷ୍ଠକୁ ପୁଣି ଥରେ ଫେରାଇ ଆଣିବା ଅନ୍ତର୍ଭୁକ୍ତ ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଜ୍ଞାନିକ ଶୁଭଙ୍କର ବେଦାନ୍ତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଦାନ୍ତ, ଆପଣଙ୍କୁ ସ୍ୱାଗତ। 21ରେ ଯାହା ଇସ୍ରୋର ମହତ୍ୱାକାଂକ୍ଷୀ ମିଶନ ଗଗନଯାନ ଲାଗି ପ୍ରସ୍ତୁତି ଆରମ୍ଭ କରାଯାଉଛି ଏବଂ 21 ତାରିଖରେ ଏ ପ୍ରୋଜେକ୍ଟର ଟେଷ୍ଟ ଫ୍ଲାଇଟ୍ କରାଯିବ, କେମିତି ଦେଖୁଛନ୍ତି ଆପଣଙ୍କୁ?
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଜାଣିଛେ ଯେ ଇସ୍ରୋ ଏଇ ଗତ କିଛି ମାସ ଭିତରେ ଗୋଟିଏ ପରେ ଗୋଟେ ମାଇଲଷ୍ଟୋନ ସେଟ୍ କରି ଚାଲିଛି ଏବଂ ଗଗନାୟନ ଗୋଟେ ନୂଆ ପ୍ରକାର ଅନୁଭୂତି ହବ ଆମର ଭାରତୀୟ ମାନଙ୍କ ପାଇଁ। ତେବେ ଆମେ ଆମ ନିଜ ସ୍ପେସ୍ କ୍ରାଫ୍ଟରେ ଆମ ନିଜର ଆଷ୍ଟ୍ରୋନଟ ମାନଙ୍କୁ ଆମେ ସ୍ପେସକୁ ପଠେଇବା। ଆଉ ଆମେ ଯୋଉ ଚିନ୍ତା କରିଛେ ଗଗନାୟନ, ସେଟା ପାଖାପାଖି 400 କିଲୋମିଟର ଉପରକୁ ଯିବ ଭୂପୃଷ୍ଠରୁ ଏବଂ ସେଠି ଯାଇ ଆମର ଗୋଟେ ଅର୍ବିଟରେ ପୃଥିବୀ ଚାରିପଟେ ସେଇ ଗଗନାୟନ ବୁଲିବ ଏବଂ ଆମେ ସେଥିରେ ରହିକି ବିଭିନ୍ନ ପ୍ରକାର ଆମେ ଷ୍ଟଡି କରିବା। କିନ୍ତୁ ତା ପୂର୍ବରୁ ଆମର ଆଷ୍ଟ୍ରୋନଟ ମାନଙ୍କର ଯୋଉ ସେଫ୍ଟି, ସେଇଟା ହଉଛି ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ବା ନିହାତି ଜରୁରୀ। ତେଣୁ ତାଙ୍କର ସୁରକ୍ଷା କେମିତି ହେଇପାରିବ? ତେଣୁ ଆପଣ ଏଇ ଯୋଉ ଟେଷ୍ଟ ଫ୍ଲାଇଟ୍ କରାଯାଉଛି, ସେଥିରେ ଯୋଉ କ୍ରିଉ ମଡେଲ ଅଛି ଆମର, ଗଗନାୟନରେ ତିନିଟି ମଡେଲ ଅଛି। ଗୋଟେ ହେଲା ଅର୍ବିଟ ମଡ୍ୟୁଲ, ଯୋଉଟା କି ଚାରିପଟେ ବୁଲିବ ଆମ ପୃଥିବୀର। ତାପରେ କ୍ରିଉ ମଡ୍ୟୁଲ, ଯାହା ଭିତରେ କି ଆମର ଆଷ୍ଟ୍ରୋନଟ ମାନେ ରହିବେ ଏବଂ ତା ଭିତରେ ଆମର ପ୍ରେସରାଇଜ ହେଇକି ଟେମ୍ପରେଚର ମେଣ୍ଟେନ କରାହବ, ଯାହାଫଳରେ ଆଷ୍ଟ୍ରୋନଟ ଆମରି ଭଳିଆ ଜଣେ ମଣିଷ, ତେଣୁ ସେମାନେ ଯୋଉ ତିନି ଜଣ ଯିବେ, ସେମାନେ ଯେମିତି ତା ଭିତରେ ବଞ୍ଚିକି ରହିପାରିବେ ଏବଂ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିପାରିବେ। ହାବିଟେବଲ କଣ୍ଡିସନ ତିଆରି କରାଯିବ ତା ଭିତରେ। ଏବଂ ଆଉ ଗୋଟେ ହେଲା ସର୍ଭିସ ମଡ୍ୟୁଲ, ଯୋଉଟା କି ମୋରଲେସ୍ କନେକ୍ଟ କରୁଛି ଯୋଉ ଦିଟି ମଡ୍ୟୁଲକୁ। ତେଣୁ ବର୍ତ୍ତମାନ ଆମେ
ଆସନ୍ତା 21ରେ ଶ୍ରୀଯୁକ୍ତ ବେଦାନ୍ତ, ଯୋଉ ଟେଷ୍ଟ ଫ୍ଲାଇଟ୍ ବର୍ତ୍ତମାନ କରାଯିବ, ପ୍ରଥମେ ଟେଷ୍ଟ ଫ୍ଲାଇଟ୍ରେ ଗଗନୟାନ ଟେଷ୍ଟରେ ପ୍ରାରମ୍ଭିକ ଭାବରେ 21 ତାରିଖ ଦିନ କଣ କରାଯିବ?
ଆଜ୍ଞା, ଭଲ ପ୍ରଶ୍ନଟି। କାରଣ 21 ତାରିଖରେ ଆମେ ମାତ୍ର 17 କିଲୋମିଟର ଉପରକୁ ପ୍ରାୟ ଯାଉଛେ ଭୂପୃଷ୍ଠରୁ। ଦେଖନ୍ତୁ, ଆମେ ଜଷ୍ଟ ଗୋଟେ ରେଫରେନ୍ସ ପାଇଁ ମୁଁ କହୁଛି, ଆମେ ଯେତେବେଳେ ଗୋଟେ ଉଡାଜାହାଜରେ ଯାଉଛେ, ଆମେ ପାଖାପାଖି 7ରୁ 10 କିଲୋମିଟର ଭିତରେ ରହୁଛେ। ତେଣୁ ଆମେ ସେଠି ଉଡାଜାହାଜ ଉଡୁଛି ପାଖାପାଖି 1000 କିଲୋମିଟର ପର ଆୱାର ସ୍ପିଡରେ। କିନ୍ତୁ ବର୍ତ୍ତମାନ ଆମେ ତା ଉପରକୁ ଯିବା 17 କିଲୋମିଟରକୁ ଏବଂ ସେଠୁ ଆମର ମୋଷ୍ଟଲି ଆମର ଯୋଉ ଗୋଟେ ଅଛି ଏମର୍ଜେନ୍ସି ଏକ୍ଜିଟ୍, ଯଦି କିଛି ଦରକାର ପଡିଲା, ଧରନ୍ତୁ ଯେତେବେଳେ ଆମର ଯୋଉ ସ୍ପେସ୍ କ୍ରାଫ୍ଟ ଲଞ୍ଚ କରାଯିବ, ସେଇ ସମୟ ଯଦି କିଛି ଅସୁବିଧା ହେଲା, ଭଗବାନ କରନ୍ତୁ ସେମିତି ନ ହଉ, ଯଦି ହେଲା ତାହେଲେ କେମିତି ଆମର କ୍ରିଉ ମାନେ ସେଫଲି ଇଜେକ୍ଟ କରିପାରିବେ। ଯେମିତି ଫାଇଟର ପ୍ଲେନ ଆପଣ ଭାବନ୍ତୁ, ଫାଇଟର ପ୍ଲେନରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ନିଶ୍ଚିତ ଭାବରେ ଏଇ ଯୋଉ ଏକ୍ଜିଟ୍ ସିଷ୍ଟମଟାକୁ ଟେଷ୍ଟ କରାଯାଏ। ତେଣୁ ବର୍ତ୍ତମାନ ଆମେ ସେଇ ଜିନିଷଟି ଟେଷ୍ଟ କରୁଛେ, ଯାହାଫଳରେ କି ଯୋଉ ତାର ଟେଷ୍ଟ ମଡ୍ୟୁଲଟି ଯେମିତି ଖସିକି ପୁଣି ସମୁଦ୍ରରେ ପଡିପାରିବ, ତା ଦେହରେ ପାରାଚୁଟ ଖୋଲିଯିବ। ଆମେ ସେଇଟାକୁ ଟେଷ୍ଟ କରୁଛେ, ଏଇଟା କେତେ ଭଲ ମାତ୍ରାରେ ଆମର ମାନେ ଜିନିଷ ଆମେ ତିଆରି କରିଛେ। ଯଦି ସେଇଟା ସଫଳ ହେଲା।
ୟା ପରେ ପ୍ରଥମ ପର୍ଯ୍ୟାୟ ପରେ ଆଉ କଣ ତା ପର ପର ପ୍ରୋସିଜିଓର କେମିତି ଭାବରେ ରହିବ, ପର ପର୍ଯ୍ୟାୟ କଣ ରହିବ, ପ୍ରୋସିଜିଓର ତାପରେ କେମିତି ରହିବ ଏବଂ କିଭଳି ଭାବରେ ଇଏ ଯୋଉ ମହତ୍ୱାକାଂକ୍ଷୀ ମିଶନ ରହିଛି କେମିତି ଆମେ ତାକୁ ସକ୍ସେସଫୁଲ ରେଟ୍ରେ ଦେଖିପାରିବା?
ନିଶ୍ଚିତ ଦେଖନ୍ତୁ, ଇସ୍ରୋ ତ ଡିଟେଲ୍ସ କହିନି, ଖାଲି କହିଛି ଯେ ଆଗାମୀ ତିନୋଟି ପର୍ଯ୍ୟାୟରେ ଆହୁରି ତିନୋଟି ଟେଷ୍ଟ ଭେହିକିଲ ମାନେ ଆମର କରାଯିବ, ପ୍ରକ୍ଷେପଣ କରାଯିବ। ଏଇଥିରେ ଯୋଉ ପ୍ରଥମ ଟେଷ୍ଟ ହବ, ସେଥିରେ ଆମେ ଦେଖିବା ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ହଉଛେ ନା କିଛି ଆମର ସର୍ଟଫଲିଂସ ରହିଛି। ଯଦି କିଛି ଆମର ଆଡୁ ଭୁଲ ଥିବ, ତାହେଲେ ଇସ୍ରୋ ତାକୁ ନିଶ୍ଚିତ ଠିକ କରିବ। ତେଣୁ ଆସନ୍ତା ତାପର ଯୋଉ ହବ ପ୍ରକ୍ଷେପଣ, ସେଥିରେ ସେମାନେ ସେଇଟାକୁ ଆଖି ରଖିବେ, ନହେଲେ ସେମାନେ ହୁଏତ ଆଉ ଟିକେ ଉପରକୁ ଯିବେ। କାରଣ ଆମେ ବର୍ତ୍ତମାନ ଆଖି ରଖିଛେ 400 କିଲୋମିଟର ଉପରକୁ। ଏଥରକ ଆମେ ପ୍ରଥମେ ଯାଉଛେ 17, ମେ ବି ନେକ୍ସଟ ଟାଇମ ଆମେ ଆଉ ଟିକେ ଉପରକୁ ଯାଇପାରିବା। ସେଇ ଡିଟେଲ୍ସ ଆସିନି ଇସ୍ରୋ ତରଫରୁ, କିନ୍ତୁ ଯେବେ ଆସିବ ଆମେ ଠିକ ସେ ଜାଣିପାରିବା।
ଓକେ, ଧନ୍ୟବାଦ। ଆମ ସହିତ ବୈଜ୍ଞାନିକ ଯୋଡ଼ି ହୋଇଥିଲେ ଏବଂ ବେଦାନ୍ତ ଶ୍ରୀଯୁକ୍ତ ବେଦାନ୍ତ ଶୁଭଙ୍କର ବେଦାନ୍ତ ସବିଶେଷ ବାବଦରେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ବେଦାନ୍ତ।